ବ୍ଲକ ବଡ଼ସହରା ଗ୍ରାମ ପଞ୍ଚାୟତ ଜାମୁସାହି ଗ୍ରାମ ହନୁମାନ ପୀଠରେ 13ତମ ରାଜ୍ୟସ୍ତରୀୟ ମହୋତ୍ସବ ଓ କବି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଜଗତସିଂହପୁର ଘୋଡ଼ାନାଚ ଓ ହନୁମାନ ପୀଠରେ ପୂଜାର୍ଚ୍ଚନା ହୋଇଥିଲା ଏବଂ ଦ୍ୱିତୀୟ ସନ୍ଧ୍ୟାରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହନୁମାନ ମନ୍ଦିରର ସମ୍ପାଦକ ତଥା ଶିଶୁ କବି ଜୟକୃଷ୍ଣ ବାରିକଙ୍କ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ପ୍ରମୋଦ କୁମାର ନାୟକ, ନୟାଗଡ଼ ଜିଲ୍ଲା କଳା ସଂସ୍କୃତି ବିଭାଗର ଅଫିସର ଟଙ୍କଧର ଭୋଇ ଓ ଖଣ୍ଡପଡ଼ା ଜେଲର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଭାପୁର ବ୍ଲକର କଣ୍ଠଶିଳ୍ପୀ ପ୍ରାଣକୃଷ୍ଣ ମହାରଣାଙ୍କ ଦ୍ୱିତୀୟ ମହମ୍ମଦ ଉପାଧିରେ ସମ୍ମାନିତ କରାଯାଇଥିଲା। ଫତେଗଡ଼ ଗ୍ରାମର ଯୁଧିଷ୍ଠିର ଖୁଣ୍ଟିଆଙ୍କୁ ସାଲବେଗ କଣ୍ଠ ବାଣୀଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏଥିସହ ଭାପୁର ବ୍ଲକର ଯୁବ ସାମ୍ବାଦିକ ପ୍ରଭାତ କୁମାର ବରାଡ଼ ଓ ଆଲୋକ ସାମନ୍ତରାୟଙ୍କୁ ସାମ୍ବାଦିକ ଓ ଅନ୍ୟାନ୍ୟ ପ୍ରତିଭା ଲାଗି ସମାଜ ସେବା ରୂପେ ସମ୍ମାନିତ କରାଯାଇଥିଲା। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, SMJ TV.